ଉତ୍ତମ ଶିକ୍ଷା। ଶିକ୍ଷାର ବିକାଶ ପାଇଁ ସୁସ୍ଥ ପରିବେଶ ଆବଶ୍ୟକ। କୋମଳମତି ଶିଶୁମାନଙ୍କର ଉତ୍ତମ ବିକାଶ ପାଇଁ ଉତ୍ତମ ପରିବେଶ ଆବଶ୍ୟକ। ଶିଶୁମାନଙ୍କର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏହି କୋମଳମତି ଶିଶୁମାନଙ୍କ ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯେତେ ସୁନ୍ଦର ଓ ସ୍ୱାସ୍ଥ୍ୟକର ପରିବେଶ, ସେହି ଅଙ୍ଗନବାଡ଼ି କେନ୍ଦ୍ର ସେତେ ଶିଶୁମାନଙ୍କ ପାଇଁ ଆକୃଷ୍ଟର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର 1 ନମ୍ବର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରର ଅଙ୍ଗନବାଡ଼ି ଦିଦିଙ୍କ ପାଠ ପଢ଼ାର ଶୈଳୀ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଲାଣି। ଏହି କେନ୍ଦ୍ରରେ ଶିଶୁମାନଙ୍କୁ ଅଙ୍ଗନବାଡ଼ି ଦିଦି ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି। ଖାଲି ସେତିକି ନୁହେଁ, ମହାପୁରୁଷ, ଜାତୀୟ ଫୁଲ, ଫଳ, ପଶୁପକ୍ଷୀମାନଙ୍କ ଚିତ୍ର ଦେଖାଇ ଶିକ୍ଷାଦାନ କରାଇଥାନ୍ତି ଏବଂ ଅନାବଶ୍ୟକ ପଦାର୍ଥକୁ ନେଇ ଆକୃଷ୍ଟକର ଛବି ଗଢ଼ି ସେଗୁଡ଼ିକୁ ଦେଖାଇ ଶିକ୍ଷାଦାନ ଦେଇଥାନ୍ତି ଆଉ ମା ପରି ସ୍ନେହ ଦେଇ ଶିକ୍ଷା ଦେଇଥାନ୍ତି। ଅଙ୍ଗନବାଡ଼ି ଦିଦି ପୁରା ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ମିନି ପାର୍କରେ ପରିଣତ କରିଛନ୍ତି ନିଜର ପରିଶ୍ରମ ଓ ଉଦ୍ୟମରେ। ଏଭଳି ପରିବେଶକୁ ଦେଖିଲେ ଆପଣଙ୍କର ମନ ପୁରା ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗି ରହିଯିବ। ଅଙ୍ଗନବାଡ଼ି କେନ୍ଦ୍ର ଦିଦିଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ବେଶ୍ ପ୍ରଶଂସା କରିଛନ୍ତି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଦିଦିଙ୍କ ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର 1 ନମ୍ବର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଏ ହେଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ସଂଘମିତ୍ରା ରାଉତ। ଏହି କେନ୍ଦ୍ରର ପରିବେଶ ଅତ୍ୟନ୍ତ ଉତ୍ତମ ଓ ସ୍ୱାସ୍ଥ୍ୟକର ପରିବେଶ ଅଟେ। ଏଭଳି ପରିବେଶକୁ ଦେଖିଲେ ଆପଣମାନେ କହିବେ, ଏହା ଏକ ମିନି ଗାର୍ଡେନ। ବିଭିନ୍ନ ପ୍ରକାର ସୁନ୍ଦର ଫୁଲ, ଫଳ ଗଛରେ ପରିପୂର୍ଣ୍ଣ ଏହି କେନ୍ଦ୍ରଟି। କେନ୍ଦ୍ରର କାନ୍ଥରେ ମହାପୁରୁଷ, ଜାତୀୟ ପଶୁ ପକ୍ଷୀ, ଫୁଲ, ଫଳ ସାଙ୍ଗକୁ ଜାତୀୟ ଖେଳର ଛବି ପରିପୂର୍ଣ୍ଣ। ଅଦରକାରୀ ବର୍ଜ୍ୟବସ୍ତୁରେ ପ୍ରସ୍ତୁତ ସାମଗ୍ରୀ ବେଶ୍ ଆକର୍ଷଣ ପାଲଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଙ୍ଗନବାଡ଼ି ଦିଦିଙ୍କ ପାଠ ପଢ଼ାଇବା ଶୈଳୀ। କୋମଳମତି ଶିଶୁମାନଙ୍କୁ ସେ ବିଭିନ୍ନ ପ୍ରକାର ନାଚ, ଗୀତ ଓ ଭାବଭଙ୍ଗୀ ମାଧ୍ୟମରେ ଶିକ୍ଷାଦାନ କରାଇଥାନ୍ତି, ଯାହାକୁ ଶିଶୁମାନେ ଅନୁକରଣ ଶିକ୍ଷା ମାଧ୍ୟମରେ ଶିଶୁମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ଶିକ୍ଷାଦାନ ପାଇଁ ଦିଦିଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ଅଙ୍ଗନବାଡ଼ି ଦିଦିଙ୍କ ପାଠ ପଢ଼ାଇବାର ଶୈଳୀ ଏବେ ମୋବାଇଲରେ ଭାଇରାଲ ହେବାକୁ ଲାଗିଲାଣି। ଦିଦିଙ୍କ ପାଠପଢ଼ାର ଶୈଳୀ ସାଙ୍ଗକୁ ଉତ୍ତମ ପରିବେଶ କୋମଳମତି ଶିଶୁ ଓ ଅଭିଭାବକମାନଙ୍କୁ ପୁରା ଆକୃଷ୍ଟ କରୁଛି। କେନ୍ଦ୍ରରେ ପିଲାମାନଙ୍କ ଉପସ୍ଥାପନ ପୁରା ଦେଖିବାକୁ ମିଳିଛି। ଟେବୁଲ ଚେୟାରରେ ପିଲାମାନେ ବସି ଦିଦିଙ୍କ ସହ ପାଠ ପଢ଼ିବା ସହ ନାଚ, ଗୀତ, ଭାବଭଙ୍ଗୀ ମାଧ୍ୟମରେ ପାଠ ପଢ଼ୁଛନ୍ତି, ଯାହା ଶିଶୁ ଓ ଅଭିଭାବକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଏପରିକି ଗ୍ରାମର କିଶୋରୀ ଝିଅମାନଙ୍କୁ ନାଚ, ଗୀତ, ସିଲାଇ ଶିକ୍ଷା ଦେବା ସହ ସାଲେପୁର ବ୍ଲକରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ପିଲାମାନଙ୍କୁ କିଭଳି ଶିକ୍ଷା ଦେଲେ ପିଲାମାନେ ଅଙ୍ଗନବାଡ଼ି ଆକୃଷ୍ଟ ହୋଇ ଆସିବେ, ସେମାନଙ୍କୁ ଶିକ୍ଷା ଦେଇଥାନ୍ତି ସଂଘମିତ୍ରା ଦିଦି। ଦିଦିଙ୍କ ଏଭଳି କରାମତି ଶିଶୁଙ୍କୁ ପାଠ ପଢ଼ାଇବା କାର୍ଯ୍ୟ ଓ ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଉଦାହରଣ ପାଲଟିଛି।
ମୁଁ ସୁଷମା ମହାପାତ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସାଲେପୁର। ସତ୍ୟଭାମାପୁର 1ର ଅଙ୍ଗନବାଡ଼ି କର୍ମୀ ସଂଘମିତ୍ରା ରାଉତ। ସେ ବହୁତ ଭଲ ଡେଡିକେଟେଡ଼ ଅଙ୍ଗନବାଡ଼ି କର୍ମୀ। ଆମର ନୂଆ ଅରୁଣ ଯେଉଁ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ନୂଆ ଅରୁଣିମା କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ ଥିମ୍ ଅନୁସାରେ ଗୀତ, ନାଚ, ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଆଉ ଖୁବ୍ ଭଲ ଭାବରେ ସେ ନିଜ ମାନେ ଏକ୍ସପ୍ରେସନ୍ କରିପାରନ୍ତି, ପିଲାମାନଙ୍କ ସହିତ ମିଶିପାରନ୍ତି ଏବଂ ପିଲାଙ୍କୁ ଭଲ ଶିକ୍ଷା ବି ଦିଅନ୍ତି।
ସାଲେପୁର ଯଶନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।